ତ ଫାଇନାଲି +3 ଇ ଆଡ଼ମିସନ୍କୁ ନେଇ ତୁମ ଡେଡ଼ଲାଇନ୍ଟି ଆସିଗଲା। ତ କେବେଠାରୁ ତୁମର ଅନଲାଇନ୍ରେ ଆପ୍ଲାଏ କରାଯିବ? ଦେଖିପାରୁଥିବେ, 19 ଜୁନ୍ ଠାରୁ ତୁମର ଅନଲାଇନ୍ ଆପ୍ଲାଏ କରାଯିବ, ଯାହାକି 2ଟା ବେଳେ। ତ last date of applying common application ରହିଛି ଯାହାକି 4 ଜୁଲାଇ। ତ 4 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ 3 ନମ୍ବର ରହିଛି କି ଯାହାର ବି କମନ୍ ଆପ୍ଲିକେସନ୍ରେ କିଛି ଭୁଲ ଭଟକା ରହିଯାଇଥିବ, ତ ସେମାନେ 21 ଜୁନ୍ ଠାରୁ 7 ଜୁଲାଇ ପର୍ଯ୍ୟନ୍ତ କରେକ୍ସନ୍ କରିବେ। ତ 4 ନମ୍ବର ରହିଯାଉଛି publication of provisional allotment seats, ଯାହାକି ଫର୍ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍। ତ ତୁମର ଫାର୍ଷ୍ଟ ସିଲେକ୍ସନ୍ ବା ଫାର୍ଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା 14 ଜୁଲାଇ 2023 ଦିନ 2ଟା ବେଳେ ପ୍ରକାଶ ପାଇବ। ତ 5 ନମ୍ବର କ'ଣ ରହିଛି? ଯାହାକି ଅନଲାଇନ୍ରେ ସେମାନେ ଯେଉଁମାନେ 14 ସିଲେକ୍ସନ୍ ହୋଇଥିବେ, 14ରେ ସିଲେକ୍ସନ୍ ହୋଇଥିବେ, ତ ସେମାନେ ଅନଲାଇନ୍ରେ ଯାଇକି ଫିସ୍କୁ ଡିପୋଜିଟ୍ କରିବେ ନା 14ରୁ 18 ଜୁଲାଇ ପର୍ଯ୍ୟନ୍ତ। 6 ନମ୍ବର ରହିଛି କି ତ reporting of the applicant allotment institution for taking admission for first selection। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହୋଇଥିବେ, ତ ସେମାନେ 15 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ସେମାନେ ଆଡ଼ମିସନ୍ କରିପାରିବେ। ତ ଟାଇମ୍ଟି ଆପଣମାନେ ଦେଖିପାରୁଥିବେ, ମେନସନ୍ଟି ହୋଇଛି। ତ ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିବା। ତ 7 ନମ୍ବରରେ କ'ଣ ରହିଛି ନା ଡାଟା ଅପଡେସନ୍। ଯେଉଁମାନଙ୍କର ଆଡ଼ମିସନ୍ କରିଦେଲେ, ସେମାନଙ୍କର ଡାଟା ଅପଡେସନ୍ ହେବ, ଯାହାକି 15ରୁ 17 ଜୁଲାଇ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ। ତାପରେ 8 ନମ୍ବର ରହିଛି ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଦେଖିପାରୁଥିବେ, ଫର୍ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ରହିଛି। ତାପରେ ସେମିତି ଆପଣଙ୍କର ସ୍ଲାଇଡ୍ ଫ୍ରିଜ୍ ଫ୍ଲୋଟ୍ ଅନଲାଇନ୍ରେ ଫିସ୍ ଡିପୋଜିଟ୍ ପାଇଁ ଡେଟ୍ ମେନସନ୍ ହେଉଛି, ଯାହାକି 27ରୁ 1 ଅଗଷ୍ଟ ପର୍ଯ୍ୟନ୍ତ ତୁମର ଅନଲାଇନ୍ରେ ଫିସ୍ ଡିପୋଜିଟ୍ ହେବ। ତ ଯେଉଁମାନେ କି ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଥିବ, ସେଇମାନେ ହିଁ କେବଳ ଫିସ୍ ଡିପୋଜିଟ୍ କରିବେ, ଯାହାକି ଅନଲାଇନ୍ରେ। ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ରହିଛି 29 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ ସେମାନଙ୍କର ଆଡ଼ମିସନ୍ ରହିଛି। ତ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନଙ୍କର ଡାଟା ଅପଡେସନ୍ ହେବ, ଯାହାକି ସାମ୍ସ ଇ ସ୍ପେସ୍ରେ, ଯେଉଁମାନେ କି ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଥିବେ। ଦେଖିପାରୁଥିବେ, 29 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ, ତାପରେ 2 ଅଗଷ୍ଟ ପର୍ଯ୍ୟନ୍ତ 7ଟା ପର୍ଯ୍ୟନ୍ତ ତୁମମାନଙ୍କର ଚାଲିବ, ଯାହାକି ଡାଟା ଅପଡେସନ୍। ଠିକ୍ ସେହିପରି ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ହେବ। ଦେଖିପାରୁଥିବେ, 12 ନମ୍ବର ରହିଛି ଥାର୍ଡ଼ ସିଲେକ୍ସନ୍, ଯାହାକି 9 ଅଗଷ୍ଟ ଦିନ 2ଟା ବେଳେ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ହେବ। ତୁମମାନଙ୍କର +3ରେ ଛଅଟା ସିଲେକ୍ସନ୍ ରହିବ। ତ ଭିଡ଼ିଓ କଲେ ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ, ସେଥିପାଇଁ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେବି ଯାହାକି ଏଇ ଫଟୋ ଗୁଡ଼ାକ। ତ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମାରିକି ରଖିପାରିବେ। ଆଉ ଯଦି ଡକୁମେଣ୍ଟ କଥା କହିବା, ତ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ତ ଏଇସବୁ ଡକୁମେଣ୍ଟ ଆପଣମାନଙ୍କର ଲାଗିବ। ସୋ ଆପଣମାନେ ଯଦି ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍। ସୋ ଆପଣମାନେ ଜମା ବି ୱରି ହୁଅନ୍ତୁ ନାହିଁ, କାରଣ ସବୁ ନୋଟିସ୍ଟି ମୁଁ ଆପଣମାନଙ୍କ କମ୍ୟୁନିଟିରେ ପୋଷ୍ଟ କରିଦେବି। ତ ଆପଣମାନେ ଚାହିଁଲେ ସେଥିରୁ ସ୍କ୍ରିନସଟ୍ କରିଦେବେ।